ଚାରିଟା ଗୀତ ଡବିଂ ଥାଏ, FTI ଷ୍ଟୁଡ଼ିଓରେ ରେକର୍ଡ଼ ହେଉଥାଏ ଗୀତ। ମୋତେ କହିଲେ, ସାର୍, ଟିକେ ବୁଥ୍ ଭିତରେ ମୁଁ କଥା ହେବି ଆପଣଙ୍କ ସାଙ୍ଗରେ। ସେ ମୋତେ ବହୁତ ଭଲ ପାଆନ୍ତି ଆଜ୍ଞା, ମୋତେ ମୋଦି ସରକାର ଡାକନ୍ତି। ନା କହିଲେ, ସାର୍, ମୋ ଦେହଟା ଭାରି ଅସୁସ୍ଥ ରହୁଛି, ଆଉ ଗୋଟେ କଥା ହେଲା ମୋତେ ଟିକେ ହାତ ଦେଖନ୍ତୁ, କୁହନ୍ତୁ ଯେ। ମୋତେ ସେ କହିଲେ ଯେ ସାର୍, ମୋତେ ଗୋଟେ ଝିଅଟେ ଭଲ ପାଉଛି। ମୁଁ କହିଲି, ଆରେ ତମେ ତ ତମର ଡିଭୋର୍ସ ହେଇଛି? ନା ନା, ଡିଭୋର୍ସ ହେଇନି। ନା, ମୋତେ 8-10 ବର୍ଷର ସାନ ମୋଠୁ ଗୋଟେ ଝିଅ ଭଲ ପାଉଛି ସାର୍, ଆଉ ମୁଁ ଭାବୁଛି ତାକୁ ବାହା ହେଇଯିବି, ବାହା ହେବି କି ନାହିଁ? ଆଉ ହାତ ଦେଖେଇଲେ, କହିଲେ, ସାର୍, କେତେ ଦିନ ମୁଁ ଆଉ କାମ କରିବି? ମୁଁ ହାତ ଦେଖିଲି, ମୁଁ କହିଲି, ତମେ ଆଉ 10 ବର୍ଷ ଖଣ୍ଡେ ରହିବ ସେମିତି ଟପ୍ ଲିଷ୍ଟରେ। ସଦାବେଳେ ମୁଁ ତାଙ୍କୁ କୁହେ ସେ କଥାଟା। ସେ ବି ଖୁସି ହେଲେ। ମୁଁ ଦେଖିଲି ତାଙ୍କର ଆଖି ଆଉ ନଖ ହଳଦିଆ ପଡ଼ିଛି, ବୁଝିଲେ। ତାପରେ ମୋତେ କହିଲେ, ସାର୍, ମୋତେ ଲିଭର ଜଣ୍ଡିସ୍ ହେଇଛି। ମୁଁ କହିଲି, ଆରେ ଲିଭର ଜଣ୍ଡିସ୍ ଏମିତି ତ ସ୍ୱର୍ଗତ ସରୋଜ ନନ୍ଦ, ଓଡ଼ିଶାର ବିଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ, ସିଏ ବି ତାଙ୍କ ଲିଭର ଜଣ୍ଡିସ୍ରେ ଏମିତି ଯାଇଥିଲେ। ତ ଗୋଟେ କାମ କର, ମୁଁ ତୁମକୁ ଦେଶୀ ଚିକିତ୍ସା ବ୍ୟବସ୍ଥା କରେଇଦେବି ଏବଂ ଆମେ ଗୋଟେ ତାରିଖ କଥାବାର୍ତ୍ତା ହେଲୁ। ସିଏ ଯେହେତୁ ବହୁତ ବିଜି ସିଡ୍ୟୁଲରେ ରହନ୍ତି, ସେଇ ସମ୍ପୃକ୍ତ ତାରିଖରେ ମୁଁ ଯେତେବେଳେ ଫୋନ୍ କଲି, ସେ ଆଉ ଫୋନ୍ ଉଠେଇଲେନି। ସବୁ ମିଳିବ ଆଜ୍ଞା, ହ୍ୟୁମାନ ସାଗରଙ୍କ ମାଆଙ୍କୁ ତାଙ୍କ ପୁଅ ମିଳିବନି ଏବଂ ତାଙ୍କ ପତ୍ନୀକୁ ନା ସ୍ୱାମୀ ମିଳିବ ନା ସେ ଛୋଟ ଝିଅଟିକୁ ତାର ବାପା ମିଳିବ। କିନ୍ତୁ ଏଇ ଯେଉଁ ଲାଷ୍ଟ ରେକର୍ଡ଼ କଲି ମୁଁ ଦୁଇଟା ଗୀତ, ଗୋଟେ ଶାହ ଷ୍ଟୁଡ଼ିଓରେ କରିଥିଲି, ଗୋଟେ FTI ଷ୍ଟୁଡ଼ିଓରେ କରିଥିଲି। ସେତେବେଳେ ମୁଁ ଦିନେଶଙ୍କ ଅନୁପସ୍ଥିତି ହିଁ ଫିଲ୍ କଲି, କାହିଁକିନା ଦିନେଶ ନଥିଲେ, ତାଙ୍କ ସାଙ୍ଗେ ଆଉ ଚାରିଜଣ ଥିଲେ, ତାଙ୍କ ନାଁ ମୁଁ ଜାଣିନି। ଜଣେ ଗୀତ ଲେଖୁଥିଲେ, ବଡ଼ ବଡ଼ ଟୋକା ସବୁ ମୋଠୁ ହାଇଟ୍ରେ ଅଧିକା ହେବେ। ହ୍ୟୁମାନ ସାଗର ପ୍ରତ୍ୟେକ ଷ୍ଟୁଡ଼ିଓକୁ ଯାଉନଥିଲେ, କିଛି ନିର୍ଦ୍ଦିଷ୍ଟ ଷ୍ଟୁଡ଼ିଓ ମାନଙ୍କୁ ଯାଉଥିଲେ।
କଟକର?
ହଁ, କଟକର, ଭୁବନେଶ୍ୱରରେ ବି ଯାଉଥିଲେ। ମୋର ବି ଭୁବନେଶ୍ୱର ରେକର୍ଡ଼ ହେଇଛି। ତ ଏଇ ଯେଉଁ କଟକର ଆଉ ଗୋଟେ ଯେଉଁ ଷ୍ଟୁଡ଼ିଓ ରେକର୍ଡ଼ ହେଲା, ସେ ଗୀତଟି ଭାରି ହିଟ୍ ହେଲା। ହିଟ୍ ହେବା ଫଳରେ ସେଥିରେ ହୁଏତ ମୋତେ ଅଧିକା କାମ ମିଳିବା କଥା, କିନ୍ତୁ କମ୍ କାମ ମିଳିଲା। କ'ଣ ପାଇଁ ନା ଯେ ସମ୍ପୃକ୍ତ ଷ୍ଟୁଡ଼ିଓରେ ଯଦି ହ୍ୟୁମାନ ସାଗରର ଗୀତ ସିଏ କରିବ, ତାହେଲେ ତାକୁ ଆଉ ଗୀତ ଦିଆଯାଉ ନଯାଉ। ମଝିରେ ବି ମୋର ସେମିତି 8 10 ସେଇଥିରେ ହ୍ୟୁମାନ ସାଗର ମୁଁ ପ୍ରଥମ କରି ଦେଖିଲି ଯେ ଚେୟାରରେ ବସିକିରି ଗୀତଟା ଗାଇଲେ।
ମାନେ ଏଇଟା କିଏ?
କିନ୍ତୁ ମୁଁ ପ୍ରଥମେ ଫିଲ୍ କଲି ହ୍ୟୁମାନ ସାଗର ସେଦିନ ଡ୍ରିଙ୍କ କରିଛନ୍ତି। ମୁଁ ସେଦିନ ପ୍ରଥମେ ଜାଣିଲି ଯେ ହ୍ୟୁମାନ ସାଗର ମଦ ବି ପିଅନ୍ତି ବୋଲି। ସାର୍, ଆମର ଘରେ ଦୁଇଟା ଦିଅଙ୍କ ଘର, ତାଙ୍କ ଧର୍ମର ତାଙ୍କର ଅଛି, ମୋର ମୋ ଧର୍ମର ବି ମୋର ଅଛି। ଯେ ମୋତେ ସେ କହିଲେ, ସାର୍, ମୋତେ 8-10 ବର୍ଷ ସାନ ହେବ ମୋଠୁ ଗୋଟେ ଝିଅ ମୋତେ ଭଲ ପାଉଛି ଆଜ୍ଞା। ଆଉ ମୁଁ କହିଲି, ତାର ବାହା ହେଇଯାଅ, ହଁ କି ନାହିଁ, ଡିଭୋର୍ସ ଦେଇ ବାହା ହେଇଯାଅ, ମଣିଷ କେତେ ଦିନ ବଞ୍ଚିବ? କିନ୍ତୁ ତାପରେ ଯାହା ଆପଣମାନେ ତ ଜାଣିଛନ୍ତି କ'ଣ କ'ଣ ଘଟିଲା ଆଉ।
ଦେଖନ୍ତୁ, ହ୍ୟୁମାନ ସାଗର ସହିତ ଯେଉଁମାନେ ଅଛନ୍ତି, ସେ ମ୍ୟୁଜିକ୍ ଡିରେକ୍ଟର ହୁଅନ୍ତୁ କି କଣ୍ଠଶିଳ୍ପୀ ହୁଅନ୍ତୁ କି ପ୍ରଡ୍ୟୁସର ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ କି ତାଙ୍କ ପରିବାର ଲୋକ, ସମସ୍ତଙ୍କୁ ଯଦି କିଏ ସାମ୍ନାକୁ ଆଣିପାରିଛି, ସେ ହେଉଛି ସୂଚନା ଟିଭି। ତ ଆଜି ସେମିତି ସୂଚନା ଟିଭି ଗୋଟେ ଖୁଲାସା କରୁଛି, ଯୋଉଟା ଆପଣ ଦେଖିବେ, ଏଟା ଏକ୍ସକ୍ଲୁସିଭ, କାରଣ କୌଣସି ଚ୍ୟାନେଲରେ ଆପଣ ଦେଖିବାକୁ ପାଇବେ ନାହିଁ। ଏ ହେଉଛନ୍ତି ମୁନ୍ନା ମହାନ୍ତି, ଯିଏକି ସଙ୍ଗୀତ ନିର୍ଦ୍ଦେଶକ। ତାଙ୍କର ମଧ୍ୟ ହ୍ୟୁମାନ ସାଗର ପାଖାପାଖି 50-60 ଗୀତ ଗାଇଛନ୍ତି ଏବଂ କିଛି ସିକ୍ରେଟ କଥା କହିଛନ୍ତି ଯୋଉଟା କେହି ଜାଣିନାହାନ୍ତି। ଆସନ୍ତୁ ତାଙ୍କ ସେ ସିକ୍ରେଟ କଥା ସେୟାର କରିବା। ତା ଆଗରୁ ତାଙ୍କର ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି।
ଜୟ ଜଗନ୍ନାଥ।
ଭାଇ, କ'ଣ କହିବେ, ଯେହେତୁ ଆପଣ ବି ସଙ୍ଗୀତ ନିର୍ଦ୍ଦେଶକ, ଆପଣ ଭଲ ସଙ୍ଗୀତ କରୁଛନ୍ତି, କିଛି କିଛି ହିଟ୍ ଗୀତ ଆମେ ଦେଖିଛୁ ଆପଣଙ୍କର। ଗୋଟିଏ କଥା କହିବି, ଯେତେବେଳେ ମାନେ ହ୍ୟୁମାନ ସାଗର ଏମିତି ଦେହ ଖରାପ ହେଲା ବୋଲି ଆପଣ ତ ପ୍ରାୟ ଗୀତ କରୁଥିବେ, ଆପଣ ଲାଷ୍ଟ କେବେ ତାଙ୍କୁ ଦେଖା ହେଇଥିଲା?
ଲାଷ୍ଟ ଗୀତ ମୁଁ ରେକର୍ଡ଼ କରିଥିଲି ଜୁନ୍ ମାସରେ, ଏଇ ଜୁନ୍ 2024ରେ ମୁଁ ତାଙ୍କର ଗୀତ ରେକର୍ଡ଼ କରିଥିଲି ଏବଂ ସେଇଟା ମୋର ହ୍ୟୁମାନ ସାଗରଙ୍କର ଶେଷ ଗୀତ, ବୁଝିପାରୁଛନ୍ତି ତ? କଥା ହେଲା ଏଇଆ, ମୁଁ 2018 ମସିହାରେ ପ୍ରଥମେ ତାଙ୍କର ଗୀତ ରେକର୍ଡ଼ କଲି। 2018ରୁ 2025 ଜୁନ୍ ଲାଷ୍ଟ, ତାପରଠୁ ମୋର ଆଉ ତାଙ୍କ ସାଙ୍ଗେ ଦେଖା ହେଇନି। ସେ 25 ମସିହାରେ ମୋତେ ସିଏ ଗୋଟେ କଥା କହିଲେ, ଚାରିଟା ଗୀତ ଡବିଂ ଥାଏ, FTI ଷ୍ଟୁଡ଼ିଓରେ ରେକର୍ଡ଼ ହେଉଥାଏ ଗୀତ। ମୋତେ କହିଲେ, ସାର୍, ଟିକେ ବୁଥ୍ ଭିତରେ ମୁଁ କଥା ହେବି ଆପଣଙ୍କ ସାଙ୍ଗରେ। ସେ ମୋତେ ବହୁତ ଭଲ ପାଆନ୍ତି ଆଜ୍ଞା, ମୋତେ ମୋଦି ସରକାର ଡାକନ୍ତି। ହଁ, ମୋତେ କହିଲେ ଏଇ ଯୋଉ ଦାଢ଼ି ପାଇଁ, ବୁଝିଲେ ନା, ଭାରି ହସ ହୁଏ ମୋତେ ଦେଖିଲେ, ସେ ବହୁତ ଖୁସି ହେଇଯାଆନ୍ତି।
ମାନେ ମୋଦି ସରକାର କ'ଣ ପାଇଁ ଆପଣ? ଆଚ୍ଛା ଆଚ୍ଛା
କାରଣ ମୁଁ ଟିକେ ମଜାଳିଆ ଲୋକ। ହଁ, ତ କଥା ହେଲା ଏଇଆ, ମୋତେ ସେ ମୋର ଗୀତ ରେକର୍ଡ଼ ହେଇନଥାଏ ଏବଂ ଗୀତ ରେକର୍ଡ଼ ପାଇଁ ତରତର ହଉଥାନ୍ତି ସମସ୍ତେ। ଚାରିଟି ଗୀତ ଥାଏ, ମୋର ଗୋଟିଏ ଥାଏ। ମୋତେ ସିଏ ସିଙ୍ଗିଂ ବୁଥ୍ ଭିତରକୁ ଡାକିଲେ, ବସିଲେ, ବସିକିରି କହିଲେ, ସାର୍, ମୁଁ ଆପଣଙ୍କୁ କିଛି କଥା ଆଜି ସେୟାର କରିବି, ବୁଝିଲେ ନା। ତ ମୁଁ କହିଲି, ଆରେ କ'ଣ କଥା ସେୟାର କରିବ? ନା କହିଲେ, ସାର୍, ମୋ ଦେହଟା ଭାରି ଅସୁସ୍ଥ ରହୁଛି, ଆଉ ଗୋଟେ କଥା ହେଲା ମୋତେ ଟିକେ ହାତ ଦେଖନ୍ତୁ, କୁହନ୍ତୁ ଯେ ନା। ସିଏ ସଦାବେଳେ ମୋତେ କ'ଣ କରନ୍ତି, ସାର୍, ଆପଣ ଏତେ ଫିଟ୍ କେମିତି ରହୁଛନ୍ତି? ମୁଁ ଫିଟ୍ ରହିପାରୁନି। ବହୁତ ମୋଟା ଥିଲେ ସିଏ, ପଥରେ ମଝିରେ ଝଡ଼ିଗଲେ। ସେ ଝଡ଼ିଯିବା ବେଳେ ବି ମୁଁ ପଚାରିଲି, ଆରେ ହ୍ୟୁମାନ, କେମିତି ଝଡ଼ିଲ? ସେ କହିଲେ ଯେ ସାର୍, ମୁଁ ଟିକେ ଡାଏଟିଂ କରୁଛି, ଏମିତି ଅଛି।
ତାପରେ ଏଇ ଯେଉଁ ଜୁନ୍ ମାସରେ ଯେଉଁ କଥା କହିଲେ ମୋତେ, ସେ କହିଲେ ଯେ ସାର୍, ମୋତେ ଗୋଟେ ଝିଅଟେ ଭଲ ପାଉଛି। ମୁଁ କହିଲି, ଆରେ ତମେ ତ ତମର ଡିଭୋର୍ସ ହେଇଛି? ନା ନା, ଡିଭୋର୍ସ ହେଇନି। ନା, ମୋତେ 8-10 ବର୍ଷର ସାନ ମୋଠୁ ଗୋଟେ ଝିଅ ଭଲ ପାଉଛି ସାର୍, ଆଉ ମୁଁ ଭାବୁଛି ତାକୁ ବାହା ହେଇଯିବି, ବାହା ହେବି କି ନାହିଁ? ଆଉ ଗୋଟେ କଥା ହେଲା, ମୁଁ ସେଥିରୁ କହିଲି, ଆରେ ଯଦି ଡିଭୋର୍ସ ନ ହେଇଛି ତାହେଲେ ତ ଆଇନ ତ ସେଇଟା ଅପରାଧ ହେବ, ପ୍ରଥମେ ଡିଭୋର୍ସ ଫାଇଲ୍ କର, ଯାହା ଆମର ମାନେ ସଜେସନ୍ ଦେବା କଥା ବଡ଼ ହିସାବରେ। ମୁଁ କହିଲି, ଦେଖନ୍ତୁ, ମଣିଷ କେତେ ଦିନ ବଞ୍ଚିବ ଯଦି ନା।
ଝିଅର ନାଁ ଏକ୍ସପୋଜ କରିନଥିଲେ?
ମୁଁ ସେଥିରୁ ରହିଲି। ଆଉ ହାତ ଦେଖେଇଲେ, କହିଲେ, ସାର୍, କେତେ ଦିନ ମୁଁ ଆଉ କାମ କରିବି? ମୁଁ ହାତ ଦେଖିଲି, ମୁଁ କହିଲି, ତମେ ଆଉ 10 ବର୍ଷ ଖଣ୍ଡେ ରହିବ ସେମିତି ଟପ୍ ଲିଷ୍ଟରେ। ସଦାବେଳେ ମୁଁ ତାଙ୍କୁ କୁହେ ସେ କଥାଟା। ସେ ବି ଖୁସି ହେଲେ। ମୁଁ ଦେଖିଲି ତାଙ୍କର ଆଖି ଆଉ ନଖ ହଳଦିଆ ପଡ଼ିଛି, ବୁଝିଲେ? ହଁ, ଏଇ 2025 ଜୁନ୍।
25,
ହଁ, ଏଇ 6 ମାସ ତଳର କଥା। ତାପରେ ମତେ କହିଲେ, ସାର୍, ମତେ ଲିଭର ଜଣ୍ଡିସ୍ ହେଇଛି। ମୁଁ କହିଲି, ଆରେ ଲିଭର ଜଣ୍ଡିସ୍ ଏମିତି ତ ସ୍ୱର୍ଗତ ସରୋଜ ନନ୍ଦ, ଓଡ଼ିଶାର ବିଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ, ସିଏ ବି ତାଙ୍କ ଲିଭର ଜଣ୍ଡିସ୍ରେ ଏମିତି ଯାଇଥିଲେ। ତ ଗୋଟେ କାମ କର, ମୁଁ ତମକୁ ଦେଶୀ ଚିକିତ୍ସା ବ୍ୟବସ୍ଥା କରେଇଦେବି। ଏବଂ ଆମେ ଗୋଟେ ତାରିଖ କଥାବାର୍ତ୍ତା ହେଲୁ। ସିଏ ଯେହେତୁ ବହୁତ ବିଜି ସିଡ୍ୟୁଲରେ ରହନ୍ତି, ସେଇ ସମ୍ପୃକ୍ତ ତାରିଖରେ ମୁଁ ଯେତେବେଳେ ଫୋନ୍ କଲି, ସେ ଆଉ ଫୋନ୍ ଉଠେଇଲେନି। ରହିଲା। ତାପରେ ଆଉ ତାଙ୍କର ମୋର ଦେଖା ହେଇନି। ପୁଣି ନଭେମ୍ବରରେ ଏମିତି ଦୁଃଖଦ ଖବର ପାଇଲି ଯେ ତାଙ୍କର ଦେହାନ୍ତ ହେଇଗଲା।
ଦେହାନ୍ତ ଖବର ଶୁଣିବା ପରେ କେମିତି ଲାଗିଲା? କାରଣ ହଠାତ୍
ବହୁତ ଦୁଃଖ ଲାଗିଲା ଆଜ୍ଞା। ସେଟା ମୁଁ ଆପଣଙ୍କୁ ମାନେ କହିପାରିବିନି। ସେଟା କାହାର ଭାବ କେହି ପ୍ରକାଶ କରିପାରନ୍ତିନି, ବୁଝିପାରୁଛନ୍ତି? ମୁଁ ଯାଇଥିଲି ଟିଟିଲାଗଡ଼। ଟିଟିଲାଗଡ଼ରେ ଯେତେବେଳେ ମୁଁ ଟିଟିଲାଗଡ଼ରେ ଯେତେବେଳେ ତାଙ୍କର ହେଇଥିଲା, ସେ ତାରିଖଟା ମୋର ମନେ ନାହିଁ।
କେବେ?
ଏଇ ଯୋଉ କୋଉ ତାରିଖରେ ହେଇଥିଲା କହିଲେ?
ଶ୍ରଦ୍ଧାଞ୍ଜଳି ସଭା ଯୋଉ ହେଇଥିଲା।
ହଁ, ଯାଇଥିଲି ମୁଁ।
ଡିସେମ୍ବର 7।
ଆଜ୍ଞା, ଡିସେମ୍ବର 7 ମୁଁ ଯାଇଥିଲି। ସେଠି ବି ମୋତେ ମଞ୍ଚକୁ ମୁଁ ତ ଯାଇପାରିଲିନି, ତଳେ ରହିଲି। ମୁଁ ଯେତେବେଳେ ହ୍ୟୁମାନ ସାଗରଙ୍କ ଝିଅକୁ ଛୋଟଟେ ହେଇଥିଲା ଦେଖିଥିଲି, ମୋ ଝିଅଠୁ ବୋଧେ 2 ବର୍ଷ ସାନ ହେବେ ସିଏ। ତାଙ୍କୁ ଦେଖିକିରି ମୁଁ ଆଉ ରହିପାରିଲିନି, ମୋ ଆଖିରେ ଲୁହ ଆସିଗଲା ଏବଂ ସେଠୁ ମୁଁ ପଳେଇଲି ମୋ ରୁମ୍କୁ, ମୁଁ ଯେଉଁଠି ରୁମ୍ ନେଇଥିଲି। ପୁଣି କିଛି ସେ ଘଣ୍ଟେ ଖଣ୍ଟେ ପରେ ପୁଣି ଆସିଲି, ଦେଖିଲି। ମୋତେ ସେ ଗୋଟିଏ କଥା ଦୁଃଖ ଲାଗିଲା, ତାଙ୍କ ଝିଅ ସମସ୍ତଙ୍କୁ ସବୁ ମିଳିବ ଆଜ୍ଞା, ହ୍ୟୁମାନ ସାଗରଙ୍କ ମାଆଙ୍କୁ ତାଙ୍କ ପୁଅ ମିଳିବନି ଏବଂ ତାଙ୍କ ପତ୍ନୀକୁ ନା ସ୍ୱାମୀ ମିଳିବ ନା ସେ ଛୋଟ ଝିଅଟିକୁ ତାର ବାପା ମିଳିବ। ତେଣୁ ମୋର ବହୁତ ଦୁଃଖ ଆଜ୍ଞା, ସେଇଟା ମୁଁ ପ୍ରକାଶ କରିପାରୁନି।
ଦେଖନ୍ତୁ, ପଇସା ପତ୍ର ମାମଲା ଏବେ ଡିସ୍କସନ କରିବା। ଯେହେତୁ ଆପଣଙ୍କର ଗୀତ ପାଖାପାଖି 50ରୁ 60 ସେ ଗୀତ କରିଛନ୍ତି, ଯେତେବେଳେ ପେମେଣ୍ଟ କରିଛନ୍ତି ଆପଣ, ଆପଣ କାହାକୁ, ହ୍ୟୁମାନ ସାଗର ପେମେଣ୍ଟ କରନ୍ତି ନା ତାଙ୍କ ମ୍ୟାନେଜର?
ନାଇଁ, ଶୁଣନ୍ତୁ। ଶୁଣନ୍ତୁ, ପ୍ରଥମତଃ ହେଲା କଥା, ମୁଁ ଗୀତ ନିଜେ ବୁକ୍ କରେ ନା ତାଙ୍କୁ। ମୋର ଯିଏ ଥାଆନ୍ତି, ମୋର ପ୍ରମୋଦ ପରିଡ଼ା, ଅଧିକା ଗୀତ ମୁଁ ପ୍ରମୋଦ ପରିଡ଼ାଙ୍କର କରିଛି। ସିଏ ବୁକ୍ କରନ୍ତି ଏବଂ ସିଏ ପେମେଣ୍ଟ କରନ୍ତି, କିନ୍ତୁ ମୁଁ ଉପସ୍ଥିତ ଥାଏ। ତାଙ୍କର ମ୍ୟାନେଜର ଦିନେଶ ବାବୁ ନିଅନ୍ତି। ଦିନେଶ ବାବୁ ବି ବହୁତ ସମ୍ମାନ ଦିଅନ୍ତି ମୋତେ। ମୁଁ ତାଙ୍କୁ ଦେଖିଛି। କିନ୍ତୁ ଏଇ ଯେଉଁ ଲାଷ୍ଟ ରେକର୍ଡ଼ କଲି ମୁଁ ଦୁଇଟା ଗୀତ, ଗୋଟେ ଶାହ ଷ୍ଟୁଡ଼ିଓରେ କରିଥିଲି, ଗୋଟେ FTI ଷ୍ଟୁଡ଼ିଓରେ କରିଥିଲି। ସେତେବେଳେ ମୁଁ ଦିନେଶଙ୍କ ଅନୁପସ୍ଥିତି ହିଁ ଫିଲ୍ କଲି, କାହିଁକିନା ଦିନେଶ ନଥିଲେ, ତାଙ୍କ ସାଙ୍ଗେ ଆଉ ଚାରି ଜଣ ଥିଲେ, ତାଙ୍କ ନାଁ ମୁଁ ଜାଣିନି। ଜଣେ ଗୀତ ଲେଖୁଥିଲେ, ବଡ଼ ବଡ଼ ଟୋକା ସବୁ, ମୋଠୁ ହାଇଟ୍ରେ ଅଧିକା ହେବେ। ଏଇ ଲାଷ୍ଟ ଦୁଇଟା ମୁଁ ଏଇଆ ଆଉ ଦିନେଶଙ୍କୁ ଦେଖିନି ମୁଁ, ବୁଝିଲେ?
ଆଚ୍ଛା, କଣ କହିବେ? ଦେଖନ୍ତୁ, ଏ ଯୋଉ ଡିଷ୍ଟର୍ବାନ୍ସ ଚାଲିଛି, କୁହାଯାଉଛି କି ତାଙ୍କର, ଆପଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା କଲାବେଳେ କେବେ ଫିଲ୍ କରିଛନ୍ତି କି ହ୍ୟୁମାନ ସାଗର ଡିପ୍ରେସନରେ ରହୁଛନ୍ତି କି ଗୋଟେ ଚାପ ତାଙ୍କ ଉପରେ ପଡୁଛି, ସେମିତି କିଛି?
ଶୁଣନ୍ତୁ, ମୁଁ ମୋର ଗୀତ ମୁଁ ପ୍ରଥମେ ଯେଉଁ ଷ୍ଟୁଡ଼ିଓ ମାନଙ୍କରେ ରେକର୍ଡ଼ କରିଥିଲି, ଗୋଟେ ଘଟଣା କହୁଛି। 2018ରୁ ମୁଁ ହ୍ୟୁମାନ ସାଗରଙ୍କ ଗୀତ କଲି। ତ 2019ରେ ମୁଁ ଗୋଟେ ଷ୍ଟୁଡ଼ିଓରେ ରେକର୍ଡ଼ କଲି ଗୀତ। ସେ ଗୀତଟି ବହୁତ ହିଟ୍ ହେଲା, ତମେ ବୋଧେ ଆଉ କାହାକୁ ଭଲ ପାଉଛ। ସେ ଗୀତର ସଫଳତାରେ କିଛି ଷ୍ଟୁଡ଼ିଓ ମାଲିକ ଜଳିଲେ। କ'ଣ ପାଇଁ ନା ହ୍ୟୁମାନ ସାଗର ପ୍ରତ୍ୟେକ ଷ୍ଟୁଡ଼ିଓକୁ ଯାଉନଥିଲେ, କିଛି ନିର୍ଦ୍ଦିଷ୍ଟ ଷ୍ଟୁଡ଼ିଓ ମାନଙ୍କୁ ଯାଉଥିଲେ।
କଟକର?
ହଁ, କଟକର, ଭୁବନେଶ୍ୱରରେ ବି ଯାଉଥିଲେ। ମୋର ବି ଭୁବନେଶ୍ୱର ରେକର୍ଡ଼ ହେଇଛି। ତ ଏଇ ଯେଉଁ କଟକର ଆଉ ଗୋଟେ ଯେଉଁ ଷ୍ଟୁଡ଼ିଓ ରେକର୍ଡ଼ ହେଲା, ସେ ଗୀତଟି ଭାରି ହିଟ୍ ହେଲା। ହିଟ୍ ହେବା ଫଳରେ ସେଥିରେ ହୁଏତ ମୋତେ ଅଧିକା କାମ ମିଳିବା କଥା, କିନ୍ତୁ କମ୍ କାମ ମିଳିଲା। କ'ଣ ପାଇଁ ନା ଯେ ସମ୍ପୃକ୍ତ ଷ୍ଟୁଡ଼ିଓରେ ଯଦି ହ୍ୟୁମାନ ସାଗରର ଗୀତ ସିଏ କରିବ, ତାହେଲେ ତାକୁ ଆଉ ଗୀତ ଦିଆଯାଉ ନଯାଉ। ମଝିରେ ବି ମୋର ସେମିତି 8 10 କିଏ କଲେ ସେଇଟା ଆଜ୍ଞା, ସେଇଟା ଆପଣମାନେ ଫାଇଣ୍ଡ ଆଉଟ୍ କଲେ ଭଲ ହବ ବୋଲି ମୋର ଆଶା।
ମାନେ ଏଇଟା କିଏ ଆଚ୍ଛା, ଏମିତି ରାଜନୀତି ବି ହଉଥିଲା?
ହଁ ଆଜ୍ଞା, ଅନେକ ରାଜନୀତି ହଉଥିଲା। ଏବଂ ଆଉ ଗୋଟେ କଥା ହେଲା, ଯେହେତୁ ବିଜି ସିଡ୍ୟୁଲରେ ସିଏ ରହନ୍ତି, ତାହେଲେ ଲୋକଙ୍କୁ ଅପେକ୍ଷା କରିବାକୁ ପଡ଼େ, କୋଉଦିନ ଲୋକ ଫେରିଯାଆନ୍ତି। ଅବଶ୍ୟ ମୋ ସାଙ୍ଗେ ସେମିତି କିଛି ହେଇନି। ମୋର ଯାହା ଡେଟ୍ ଥାଏ ଏବଂ ଯେତିକି ସମୟ ଥାଏ, ହୁଏତ ମୁଁ ଆସିକିରି ଡେରିରେ କେତେବେଳେ ପହଞ୍ଚିଛି, ସେଥିରେ କିଛି ନାହିଁ। ଏମିତି ସବୁ ଘଟଣା ଆଜ୍ଞା। ଆଉ
କେତେଟା ଷ୍ଟୁଡିଓରେ ଦେଖିଛୁ ହ୍ୟୁମାନ ସାଗର ବସିକି ଗୀତ ଗାଇଛନ୍ତି? ଯେହେତୁ ଆପଣ ଏତେ ଗୀତ କହିଛନ୍ତି, ଆପଣ କେବେ ସେ ଗୀତ, ଗୋଟିଏ ଗୀତ କି କୌଣସି ଗୀତ ବସି ଗାଇଛନ୍ତି?
ହଁ, ଗୋଟିଏ ମୋର ଲାଷ୍ଟ, ଏଇ ଯୋଉ ଲାଷ୍ଟର ତା ପୂର୍ବଟା, ବୁଝିଲେ, ମାନେ ଜୁନ 2025ର ପୂର୍ବ ଗୀତଟା ଶାହ ଷ୍ଟୁଡ଼ିଓ ରେକର୍ଡ କରିଥିଲି। ସେଇଟା ରାତି 10ଟାରେ ହେଇଥିଲା। ସେଇଥିରେ ହ୍ୟୁମାନ ସାଗର ମୁଁ ପ୍ରଥମ କରି ଦେଖିଲି ଯେ ଚେୟାରରେ ବସିକିରି ଗୀତଟା ଗାଇଲେ, ବୁଝିଲେ ନା? ହଁ, ଆଉ ଗୋଟେ କଥା ହେଲା, ସେଦିନ ମୁଁ ହ୍ୟୁମାନ ସାଗର ବହୁତ ଭଦ୍ର, ବହୁତ ବଢ଼ିଆ, କିନ୍ତୁ ମୁଁ ପ୍ରଥମେ ଫିଲ୍ କଲି ହ୍ୟୁମାନ ସାଗର ସେଦିନ ଡ୍ରିଙ୍କ କରିଛନ୍ତି ରାତି।
ମୁଁ ସେଦିନ ପ୍ରଥମେ ଜାଣିଲି ଯେ ହ୍ୟୁମାନ ସାଗର ମଦ ବି ପିଅନ୍ତି ବୋଲି। ହେଲା କି? ଏଇଟା କିଛି ଧର୍ତ୍ତବ୍ୟ ଅପରାଧ ନୁହେଁ, କିନ୍ତୁ ମୁଁ ତ ଦେଖିନଥିଲି, ସେଥିପାଇଁ ମୋତେ ଭାରି ଇଏ ଲାଗିଲା ଆଜ୍ଞା।
ଆଚ୍ଛା, ଯେତେବେଳେ ବସିକି ଗାଇଲା ବେଳକୁ ଆମେ ଏକ୍ସପ୍ରେସନ ହଉ କି ଆମେ ଭଏସରେ କିଛି ଏପଟ ସେପଟ ହବ ଜଣା ପଡ଼ିବ। ଆପଣ ସେମିତି ତ ଦେଖିଥିବେ, ଆରେ ଠିଆ ହେଲେ ଯୋଉ ଏକ୍ସପ୍ରେସନଟା ହୁଏ, ଯୋଉ ଆସେ, ସେଇଟା ତ ବସିକି ଆସିବନି। ଆପଣ ତ କିଛି କହିଥିବେ ତାଙ୍କୁ?
ନାଇଁ ଆଜ୍ଞା, ଦେଖନ୍ତୁ, ଗୋଟେ କଥା ହେଲା, ଧର ଆପଣ ଯୋଉ କାମଟା କରିବେ, ଆପଣ ଏଇଟା ଗାଇବା କଥା, ଆଇଦର ଛିଡ଼ା ହେଇକିରି ଗାଇଲେ କେତେ କମ୍ଫର୍ଟ ଲାଗିବ କି ବସିକିରି ଗାଇଲେ କେତେ କମ୍ଫର୍ଟ ଲାଗିବ, ସେଇଟା ନିଜକୁ ଫିଲ୍ ହୁଏ। ସପୋଜ ମୁଁ ଗୀତଟା ଗାଇବି, ମୁଁ ଛିଡ଼ା ହେଇକିରି ଗାଇଲେ ଭଲ ଗାଇପାରିବି କି ବସିକିରି ଗାଇଲେ ଭଲ ଗାଇପାରିବି, ସେଇଟା ମୋ ଉପରେ ନିର୍ଭର କରୁଛି। ତେଣୁ ତାଙ୍କର ହୁଏତ ଦେହ ଅସୁସ୍ଥତା କି ସେଦିନର ଯେଉଁ ଡ୍ରିଙ୍କ କରିଥିଲେ ପ୍ରଥମେ ଦେଖିଲି, ସେଥିପାଇଁ ସେ ବସିକିରି ଗାଇଲେ। କିଛି ବସିକିରି ଗାଇବେ, ଛିଡ଼ା ହେବା ଗାଇବାରେ କିଛି ଫରକ ନାହିଁ। ଏଇଆ ଯେଉଁ ଗୀତ ଗୁଡ଼ା ଟିକେ ଜୋରରେ ଗାଇବାର ଥାଏ, ମାନେ ପିଚ୍ ଗୀତ ଗୁଡ଼ା ଛିଡ଼ା ହେଇକିରି ଗାଇଲେ ଭଲ ହବ ବୋଲି ମୋର ଆଶା, ବୁଝିଲେ ନା? ତେଣୁ ସେଦିନ ସେମିତି କିଛି ଗୀତ ନଥିଲା, ବସିକିରି ଗାଇଲେ, ତାଙ୍କ ଇଚ୍ଛା ଅନୁସାରେ ଗାଇଲେ, ଭଲ ହେଲା ବି ଗୀତ।
ଯେମିତି ଆପଣ କହିଲେ, ଯୋଉଦିନ ଦିନେଶ ଆସିନଥିଲା ସେଦିନ ଆଉ ଚାରି ଜଣ ଲୋକ ଆସିଥିଲେ। ସେମିତି ଯୋଉଦିନ ଗୀତ ବସିକି ଗାଉଥିଲେ, ତାଙ୍କ ସାଙ୍ଗରେ ଆଉ କିଏ କିଏ ସବୁ ଥିଲେ?
ସେଇମାନେ ଥିଲେ ଯୋଉମାନେ ଜୁନ 25ରେ ଯୋଉ ଲାଷ୍ଟ ଗୀତ ରେକର୍ଡ ହେଲା ଜିଅନ୍ତା ଜୁଇ, ତା ପୂର୍ବର ଗୀତଟା, ସିଏ ବି ସେଇ ଚାରି ଜଣ ଥିଲେ, ବୁଝିଲେ ନା? ଜଣେ ଗୀତ ଲେଖୁଥିଲେ, ସିଏ ବି ଭଲ ହାଇଟ୍ ବାଲା। ମୁଁ ତାଙ୍କୁ ଏବେ ଆଉ ଦେଖିବାକୁ ପାଉନି କି ଭଲସେ ଜାଣିନଥିଲି ତାଙ୍କୁ, ଆଉ ସେଇ ଚାରି ଜଣଙ୍କୁ ଦେଖିଥିଲି, ବୁଝିଲେ ନା ଆଜ୍ଞା।
ଆଚ୍ଛା, କଣ କହିବେ, ଯେହେତୁ ଭୁବନେଶ୍ୱରରେ ସେ ଗୀତ ମାନେ ଗାଉଥିଲେ କି ଭୁବନେଶ୍ୱରରେ ଯାଉଥିଲେ, କଥା ଉଠୁଛି ଗୋଟେ ଷ୍ଟୁଡିଓକୁ ନେଇକି ଜୋରସୋର ମାନେ ତୁମୁଳ କାଣ୍ଡ ହଉଛି। କାରଣ ଦେଖନ୍ତୁ, ୟାପଟେ ମାଠୁ ଦୂରରେ ରହିଛନ୍ତି, ସେପଟେ ସ୍ତ୍ରୀକୁ ଛାଡ଼ି ଦେଇଛନ୍ତି। ଗୋଟେ ସାହାରା ଭାବିଥିଲେ, ଗୋଟେ ତାଙ୍କ ପ୍ରେମିକା ହୁଅନ୍ତୁ କି ଲଭର ହୁଅନ୍ତୁ କି ସେ ତାଙ୍କ ଜୀବନ ସାଥୀ ଯିଏ ବି ଯଦି ସେ ଭାବିଥିବେ, ତା ପାଇଁ ବି ପଇସା ଉଡଉଥିଲେ ନା? ଆପଣ ମାଙ୍କ ବାଇଟ୍ ଶୁଣିଥିବେ।
ଆଜ୍ଞା ଆଜ୍ଞା
ତାହେଲେ ଦେଖନ୍ତୁ, ଏପଟେ ଯଦି ତମେ ଆଉ ଜଣେ ଷ୍ଟୁଡିଓ ମାଲିକକୁ ଭଲ ପାଉଛ, ତାହେଲେ ହ୍ୟୁମାନ ସାଗର ସାଙ୍ଗରେ ଖେଳିବା କଣ କଥା? ଦେଖନ୍ତୁ, ଗୋଟେ ଲୋକ ଡିପ୍ରେସନରେ ଗଲା, ସେ ଆଶା କଲା କି ଛାଡ଼, ମୋ ସ୍ତ୍ରୀ ତ ହେଇପାରିଲାନି, ହୁଏତ ମୁଁ ତମ ସାହାରାରେ କିଛି ଦିନ ବଞ୍ଚିଯିବି, କିନ୍ତୁ ଲାଷ୍ଟ ଏ ବି ଛାଡ଼ିକି ପଳେଇଲେ।
ଆଜ୍ଞା, ଶୁଣନ୍ତୁ, ସେଇଟା ତାଙ୍କ ବ୍ୟକ୍ତିଗତ କଥା ଆଜ୍ଞା। ଯେହେତୁ ଆପଣ ଯେଉଁ ଭୁବନେଶ୍ୱର ଯେଉଁ ଷ୍ଟୁଡ଼ିଓ କଥା କହୁଛନ୍ତି ନା, ତାଙ୍କୁ ଆଜି ଯାଏଁ ମୁଁ ଦେଖିଛି ନା ତାଙ୍କ ଷ୍ଟୁଡ଼ିଓ ଦେଖିଛି, ଖାଲି ଯାହା ଶୁଣା କଥା। ସେମାନେ ଆମଠୁ ବହୁତ ଜୁନିୟର, ପଛରେ ଆସିକିରି କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ରେକର୍ଡ଼ କଲା ବେଳକୁ ଭୁବନେଶ୍ୱରରେ ସ୍ମୃତି ଷ୍ଟୁଡ଼ିଓରେ ଥରେ କରିଥିଲି। ଏବଂ ଦ୍ୱିତୀୟ କଥା ହେଲା, ମୁଁ ସେ ଷ୍ଟୁଡ଼ିଓକୁ ଯାଇନାହିଁ। ଏବଂ ଯେଉଁ ସମୟତିକ ହ୍ୟୁମାନ ସାଗର ଗାଉଥିଲେ ଭୁବନେଶ୍ୱର ସେ ସମ୍ପୃକ୍ତ ଷ୍ଟୁଡ଼ିଓରେ, ସେତିକି ବେଳେ ମୋର କିଛି କାମ ବି ନଥିଲା। ମୋର ଏଇ ଲାଷ୍ଟ ଜୁନ୍ 25ରେ ଯାହା ରେକର୍ଡ଼ କରିଛି ଆଜ୍ଞା।
ଆଚ୍ଛା, ହ୍ୟୁମାନ ସାଗରଙ୍କ ସ୍ତ୍ରୀ କଥା ଯଦି କହିବା, ଆଲିଗେସନ ଆଣିଥାଏ ହ୍ୟୁମାନ ସାଗରଙ୍କ ଉପରେ ଗୋଟେ ଧର୍ମାନ୍ତୀକରଣ ହଉ କି ସିନ୍ଦୁର ପିନ୍ଧୁନାହାନ୍ତି କିମ୍ବା ଟର୍ଚର କରୁଛନ୍ତି, ଯୌତୁକ ନିର୍ଯାତନା, ୟାକୁ ନେଇକି ଆପଣ କେବେ ହ୍ୟୁମାନ ସାଗର ସହ କଥା ହେଇଛନ୍ତି?
ନାଇଁ ଆଜ୍ଞା, ସିଏ କେବେ ବି କଥା ହେଇନାହାନ୍ତି। ହଁ, ସିଏ ଗୋଟିଏ କଥା ମୋତେ ଥରେ କହିଲେ, କହିଲେ, "ସାର୍, ଆଜି ମୁଁ ମୋ ସ୍ତ୍ରୀର ପାଦ ଛୁଇଁକିରି ମୁଣ୍ଡିଆ ମାରିକିରି ଆସିଲି।" ମୁଁ କହିଲି, ବହୁତ ବଢ଼ିଆ କଥା ଏଇଟା ଆଜ୍ଞା। ଦେଖନ୍ତୁ, ଆପଣମାନଙ୍କୁ ମିଛ ଲାଗିପାରୁଥାଏ, ଏଇଟା ପୁରା ସତସିଦ୍ଧ କଥା କହୁଛି। ଏଇଠି ଜଗନ୍ନାଥ ମନ୍ଦିର ନଈକୂଳ ହେଲା, ଆଉ ମୁଣ୍ଡିଆ ମାରିକିରି ଆସିଲି ସାର୍ ନା। ମୁଁ କହିଲି, ଆରେ ବହୁତ ବଢ଼ିଆ କଲା, ସେ ତ ମା ନା। ହଁ, ଝିଅଟିଏ ସିଏ ପ୍ରଥମେ ଝିଅ, ଭଉଣୀ, ଚାରୋଟି ତାର ଇଏ ଭୂମିକା ହେଲା ମା ଏବଂ ସ୍ତ୍ରୀ ହେଲା। ଯଦି ଆପଣ ସ୍ତ୍ରୀଙ୍କର ପାଦ ଛୁଇଁକିରି ମୁଣ୍ଡିଆ ମାରିଲେ, ସେ ତ ଲକ୍ଷ୍ମୀ ନା, ଗୃହଲକ୍ଷ୍ମୀ। ମୁଁ କହିଲି, ବହୁତ ବଢ଼ିଆ, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ବି ସାର୍ ସିଏ କହିଛନ୍ତି ମୋତେ ହ୍ୟୁମାନ ସାଗର, ସାର୍, ଆମର ଘରେ ଦୁଇଟା ଦିଅଙ୍କ ଘର, ତାଙ୍କ ଧର୍ମର ତାଙ୍କର ଅଛି, ମୋର ମୋ ଧର୍ମର ବି ମୋର ଅଛି, ହେଲା କି? ଏଇ କଥାଟା ସିଏ ମୋତେ କହିଥିଲେ। ହଁ ଆଜ୍ଞା, ହଁ। ଦେଖନ୍ତୁ ଆଜ୍ଞା, when two hearts became one, ସେଇଟା ହେଲା ମ୍ୟାରେଜ। ଯେତେବେଳେ ଦି ଜଣ ଯୋଡ଼େ ହାର୍ଟ ଯେତେବେଳେ ଏକାଠି ହେଇଗଲା ନା ଆଜ୍ଞା, ସେ ଯୋଉ ଜାତି ଯୋଉ ଧର୍ମ ଯାହା ହଉ, ସେମାନେ ଏକାଠି ହେଇଥିଲେ, ତାଙ୍କର ଛୁଆ ଅଛି। ତେଣୁ ଯୋଉମାନେ ଯୋଉ କହୁଛନ୍ତି ଅନ୍ୟାନ୍ୟ କଥା, ଧର୍ମାନ୍ତୀକରଣ କଥା ହଉ କି ଜୋର ଜବରଦସ୍ତ ଇଏ ହବୁ, ସେଇଟା ସବୁ ମିଛ କଥା ଆଜ୍ଞା ମୋ ମତରେ।
ଯୋଉ କଥା କହିଲେ କି ହ୍ୟୁମାନ ସାଗର କିଛି ଏମିତି ଅକୁହା କଥା ଆପଣଙ୍କୁ କହିଛନ୍ତି, ଯୋଉଟା ମାନେ ଆପଣ ଜାଣିକି କହିନାହାନ୍ତି, ହୁଏତ ଆପଣ କହିବାକୁ ଚାହୁଁଛନ୍ତି କିନ୍ତୁ ସେମିତି ସୁଯୋଗ ପାଇନାହାନ୍ତି, ଆପଣ ଆଜି ସୂଚନା ଟିଭି ମାଧ୍ୟମରେ ପାଇଛନ୍ତି। କାରଣ ସୂଚନା ଟିଭି ଦେଖନ୍ତୁ, ଆପଣ ଦେଖିବେ ହ୍ୟୁମାନ ସାଗରକୁ ଜଷ୍ଟିସ୍ ଫର ହ୍ୟୁମାନ ଯଦି କିଏ ଅଧିକା ଲଢୁଛି, ସେ ହେଉଛି ଆମ ଏଇ ସୂଚନା ଟିଭି।
ସୂଚନା ଟିଭି।
ତେଣୁ ଆମେ ଚାହୁଁଛୁ ଆପଣ ସୂଚନା ଟିଭି ମାଧ୍ୟମରେ କିଛି ଗୋଟେ କିଞ୍ଚିତ ବାର୍ତ୍ତା ଦେବେ।
ମୋ କହିବା କଥା, ପ୍ରଥମତଃ ଦେଖନ୍ତୁ, କଟକ ଭୁବନେଶ୍ୱର ଆମର ଏଇପଟେ ପୂର୍ବ ଅଞ୍ଚଳ ଲୋକକୁ ସେ ଲୋକମାନଙ୍କୁ ସେପଟେ ଲୋକମାନେ ଟିକେ ଅବିଶ୍ୱାସ କରନ୍ତି, କାହିଁକିନା ଭାବନ୍ତି ଏମାନେ ବହୁତ ଠକ ବୋଲି। ଏବଂ ସେମାନେ ପ୍ରକୃତରେ ଯିଏ ଭଲ ଲୋକ ତାଙ୍କ ସହ ଚିହ୍ନି ପାରନ୍ତି ନାହିଁ ହେଲା। ସିଏ ହୁଏତ କିଛି ଲୋକଙ୍କର କବ୍ଜାରେ ଥିଲେ ନିଶ୍ଚୟ, କାହିଁକିନା ସପୋଜ ଆମେ ଫୋନ୍ କଲେ, ଫୋନ୍ଟି ତ ମୁଁ କେବେ ତ କରେ ନା, ଯେଉଁମାନେ ଯୋଗାଯୋଗ କରନ୍ତି, ଧର ପ୍ରମୋଦ ଯୋଗାଯୋଗ କଲେ, ସେ ଫୋନ୍ଟି ତାଙ୍କର ମ୍ୟାନେଜର ଉଠାନ୍ତି। ଏବଂ ସିଏ ଯଦି ସପୋଜ ଆପଣଙ୍କୁ ଜଣେ ଫୋନ୍ କଲେ, କିନ୍ତୁ ଆପଣଙ୍କ ମ୍ୟାନେଜର ଉଠେଇଲେ ଏବଂ ସିଏ 11ଟାରେ ଆସିବା କଥା କହି, ନା ନା, ସିଏ 12ଟା 1 ବେଳକୁ ଯିବେ, ଆପଣ ବି କିଛି କହିପାରିବେନି, କାରଣ ସେ କଥାଟା ଜାଣିପାରନ୍ତିନି ନା, ସିଏ ଯେହେତୁ ମ୍ୟାନେଜ କରନ୍ତି। ହଁ, ଆଉ ଏଇଆ ହେଲା ଘଟଣା ଆଉ, ବୁଝିଲେ ନା?
ଆଚ୍ଛା, ଷ୍ଟେଜ ପ୍ରୋଗ୍ରାମ କଥା କହିବି। ଦେଖନ୍ତୁ, ଷ୍ଟେଜ ପ୍ରୋଗ୍ରାମରେ କିଛି ଭିଡ଼ିଓ ଭାଇରାଲ ହଉଛି, ଯେମିତି ସେ ଚପଲ ପିନ୍ଧି ପାରୁନାହାନ୍ତି, ଗୀତ ଭୁଲି ଯାଉଛନ୍ତି, ଅଧା ଗୀତ ମାନେ ଗାଉଛନ୍ତି, ତାଙ୍କୁ ମାନେ ଏମିତି ବାନ୍ତି ଲାଗୁଛି, ମେଡିସିନ ତାଙ୍କୁ ଷ୍ଟେଜ ଉପରେ ଖୁଆଉଛନ୍ତି, ଚାଲି ପାରୁନାହାନ୍ତି। ତାହେଲେ ଷ୍ଟେଜ ପ୍ରୋଗ୍ରାମ କାରଣ ତାଙ୍କୁ ଜବରଦସ୍ତି ନିଆଯାଉଥିଲା ନା ଏମାନେ ମ୍ୟାନେଜର ଫ୍ୟାନେଜର ଯୋଉ ପଇସା ଆଣିଛନ୍ତି, ମାନେ ନାଇଁ ଭାଇ, ତମକୁ ଯିବାକୁ ପଡିବ, ଆମେ ପଇସା ଆଣିଛୁ ନା?
ଆଜ୍ଞା, ନିଶ୍ଚୟ ସେଇଆ ହେଇଥିବ, କାରଣ ଯେଉଁମାନେ ମ୍ୟାନେଜମେଣ୍ଟ କରନ୍ତି ସେମାନେ ଡେଟ୍ ରଖିଥାନ୍ତି ଦର୍ଶକମାନଙ୍କଠୁ କି ଅନୁଷ୍ଠାନମାନଙ୍କଠୁ। ଏଇଟା ସିଙ୍ଗର ଯିଏ ଗାଇବାକୁ ଯିବେ ସିଏ ତ ହୁଏତ ଜାଣିନଥାନ୍ତି, ହେଲା କି? ଏବଂ ମୁଁ ବି ଶୁଣିଲି ଯେ ଯେଉଁଦିନ ଡେଥ୍ ହେଲା ହ୍ୟୁମାନ ସାଗରଙ୍କର, ସେଦିନ ବି କୁଆଡ଼େ ତାଙ୍କ ପ୍ରୋଗ୍ରାମ ଥିଲା ବୋଲି। ହଁ, ତ ପ୍ରଥମେ ଆଗେ ଆଜ୍ଞା ଶରୀର, ଆପଣ ଯାହା ବି କରନ୍ତୁ, ସ୍ୱାସ୍ଥ୍ୟ ହିଁ ସମ୍ପଦ, ହଁ କି ନାହିଁ? ତାଙ୍କୁ ଯେଉଁମାନେ ତାଙ୍କର ମ୍ୟାନେଜମେଣ୍ଟ କରୁଥିଲେ ଏବଂ ପରିବାର ଲୋକ ସମସ୍ତେ ପ୍ରଥମେ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବାର ଥିଲା, ହଁ କି ନାହିଁ? ଏବଂ ଯେତେ ଗଣ୍ଡଗୋଳ ବି ହେଉ, ଗୋଟିଏ କଥା କହିବି, ମୋର ସାନ ଭଉଣୀ ଶ୍ରିୟା, ସିଏ ତାଙ୍କର ଯାହା ବି ଡିସ୍ପ୍ୟୁଟ୍ ହଉ, ସିଏ କିନ୍ତୁ ତାଙ୍କର ରକ୍ଷା ଯଦି ଆଜି କରିଥାନ୍ତେ, ସ୍ୱାସ୍ଥ୍ୟଟି ତାଙ୍କର ଠିକ୍ ଥାନ୍ତା, ବିଗିଡ଼ି ନଥାନ୍ତା, ହୁଏତ ହ୍ୟୁମାନ ସାଗର ଆଜି ବଞ୍ଚିଥାନ୍ତେ।
ନିଶ୍ଚୟ। ଆଉ ଗୋଟେ ମାଙ୍କ କଥା ଦେଖନ୍ତୁ, ମା କହୁଥିଲେ, ମୁଁ ଯେତେବେଳେ ଥିଲି ହ୍ୟୁମାନ ସାଗର ପାଖରେ, ସେତେବେଳେ ଅର୍ପିତା ଚୌଧୁରୀ ରାତି 12ଟାରେ ଆସୁଥିଲେ, 5ଟାରେ ଯାଉଥିଲେ। ପୁଣି ଯାଉଥିଲେ ଯେ ବ୍ୟାଗ ଭର୍ତ୍ତି ଟଙ୍କା ନେଇ ଯାଉଥିଲେ। ମାନେ ୟାକୁ ଆପଣ କେମିତି ଦେଖୁଛି? ମା ହେଇକି କଣ ଚାହିଁବ ଗୋଟେ ନିଜ ପୁଅ ପାଖରେ ଆଉ ଗୋଟେ ଝିଅ ଆସି ରହିବ ରାତିରେ?
ନାଇଁ ଆଜ୍ଞା, ଏଇଟା ତ ବହୁତ ଧର୍ତ୍ତବ୍ୟ ଅପରାଧ କଥା। କିନ୍ତୁ ଗୋଟେ ପୁଅଟେ ଯେତେବେଳେ ଦୁଃଖରେ ରହିଥିବ, ମା ହୁଏତ କିଛି ସମୟ ଏଇଆ ଭାବୁଥିବେ ଯେ ମୋ ପୁଅର ମନ ତ ଟିକେ ଶାନ୍ତି ହେଇପାରୁଛି। ଅବଶ୍ୟ ଏଇଟା ଭୁଲ କଥା।
ଆଚ୍ଛା, ତାଙ୍କୁ ଡକ୍ଟର ଗୋଟେ ଟ୍ରିଟମେଣ୍ଟ କରୁଥିଲା, ସେ ଡକ୍ଟର କଣ ଜାଣିପାରିଲାନି ହ୍ୟୁମାନ ସାଗର ଦେହ ଖରାପ ହଉଛି ବୋଲି? ଦେଖ, 2 ବର୍ଷ ତଳେ ସେ କହୁଥିଲେ ଷ୍ଟେଜ ପ୍ରୋଗ୍ରାମ କରିବନି, ରାତି ଅନିଦ୍ରା ହବନି, ଠିକ ଟାଇମରେ ମେଡିସିନ ଖାଇବ, ଠିକ ଟାଇମରେ ଖାଇବ, ରେଷ୍ଟ ନବ। ତାହେଲେ ତାଙ୍କୁ କିଏ ଏମିତି ଅବହେଳା କଲା ତାଙ୍କୁ?
ଦେଖନ୍ତୁ, ଅବହେଳା ହେଲା ନିଜେ ନିଜର ଅବହେଳା ହେଇଥିବେ। କାହିଁକି ନା ମୁଁ ଯେବେ କହିଥିଲି ଯୋଉ ଜଣ୍ଡିସ୍ ଚିକିତ୍ସା ପାଇଁ, ସେ ତ ମୋ ଫୋନ୍ ଉଠେଇଲେନି ନା, ହଁ କି ନାହିଁ? ତ ପ୍ରଥମ କଥା ହେଲା ଆପଣଙ୍କର ନିଜର ଶରୀର ନିଜର ଏବଂ ନିଜେ ଆପଣଙ୍କର ସ୍ୱାସ୍ଥ୍ୟଟା କେମିତି ଭଲ ରହିବ। ସିଏ ବି ବହୁତ ସ୍ୱାସ୍ଥ୍ୟ ସଚେତନ। ମୋତେ ସଦାବେଳେ କହନ୍ତି, ସାର୍, ଆପଣ କେମିତି ଫିଟ୍ ରୁହନ୍ତି? ମୁଁ କହିଲି, ସକାଳୁ ଚାଲ, ଖାଇବା କମ୍ ଖାଅ, ଆଇଁଷ ଖାଅନି। ସେ ତ ଆଇଁଷ ଖାଉଥିଲେ, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରଥମେ ରେଷ୍ଟ, ତାପରେ ଯାହା, ହଁ କି ନାହିଁ? ତେଣୁ ଆଜ୍ଞା, ଭାଗ୍ୟ ବିଧାତାର ହାତରେ ଜନ୍ମ ମୃତ୍ୟୁ କଥା। ଆମେ ହୁଏତ ବହୁତ ଗୁଡ଼େଇ ତୁଡ଼େଇ ହେବା ପରେ ହୁଏତ କିଛି ଲୋକ ଧରା ପଡ଼ିବେ କି ନ ଧରା ପଡ଼ିବେ, ଖସିଯିବେ, କିନ୍ତୁ ଠାକୁରଙ୍କର ଯାହା ଇଚ୍ଛା ଆଜ୍ଞା, ସେଇଆ ହେଲା। ତେଣୁ ଆମେ ଆଉ କ'ଣ କରିପାରିବା ଆଜ୍ଞା?
ଆଚ୍ଛା, ଆପଣଙ୍କର କୋଉ କୋଉ ହିଟ୍ ଗୀତ ସବୁ ଗାଇଛନ୍ତି ହ୍ୟୁମାନ ସାଗର?
ସ୍ୱାର୍ଥପର ଗୋଟେ ଗୀତ, ସ୍ୱାର୍ଥପର ସ୍ୱାର୍ଥପର ପ୍ରିୟା ତୁଲ ଭାରି ସ୍ୱାର୍ଥପର, ବୁଝିଲେ ନା ଆଜ୍ଞା? ତମେ ବୋଧେ ଆଉ କାହାକୁ ଭଲ ପାଇଛ, ଥରୁଟେ କାଲି କହିଦେ ମତେ I love you, ଏମିତି ଅନେକ ଗୀତ ଗାଇଛନ୍ତି ଆଜ୍ଞା। 60ରୁ ଉର୍ଦ୍ଧ୍ୱ ଗୀତ ଗାଇଛନ୍ତି।
ମାନେ ଦୁଃଖ ଗୀତ ଗାଇଲା ବେଳେ ସେ ପୁରା ହଜି ଯାଉଛନ୍ତି।
ଯେ ଗୀତଟି ଦୁଃଖ ହଉ କି ସୁଖ ହଉ, ସେଥିରେ ସିଏ ପୁରା ମଜି ଯାଆନ୍ତି ଆଜ୍ଞା। ସିଏ ବହୁତ ଭଲ ଦୁଃଖ ଗୀତ ଗାଇପାରନ୍ତି, ବହୁତ ଭଲ ସୁଖ ଗୀତ ବି ଗାଇପାରନ୍ତି, ରୋମାଣ୍ଟିକ। ଶୁଣନ୍ତୁ, ସେଇ ଗୋଟିକ ତ ତାଙ୍କର କ୍ୱାଲିଟି ଆଜ୍ଞା। ଯେତେବେଳେ ଓଡ଼ିଶାରେ ଟି ସୌରୀ, ଶକ୍ତି ମିଶ୍ର, କୁମାର ବାପି, ଶ୍ରୀଚରଣ ନାଇଁ, ଏମାନେ ସବୁ ଉପସ୍ଥିତ ଥିଲା ବେଳେ ବି ବମ୍ବେରୁ ସିଙ୍ଗର ଆସିକିରି ସବୁ ଗାଉଥିଲେ, ହେଲା କି? ମୁଁ ତ ସିନେମା କରିନି, କିନ୍ତୁ ଯେଉଁମାନେ ସବୁ ସିନେମା କରୁଥିଲେ ଆମର ବଡ଼ ଭାଇମାନେ, ସ୍ୱରୂପ ନାୟକଙ୍କୁ ଛାଡ଼ିକିରି ଅନ୍ୟମାନେ ସମସ୍ତେ ପ୍ରାୟ ବମ୍ବେ ଉପରେ ନିର୍ଭର କରୁଥିଲେ ଗୀତ ପାଇଁ। ଏବଂ ଯେତେବେଳେ ହ୍ୟୁମାନ ସାଗର 2013 ପରେ ଆସିଲେ, ତାପରେ ମୁଁ ପ୍ରେମାନନ୍ଦ ଭାଇଙ୍କର ସିଏ ପ୍ରଥମେ ଗାଇଲେ ଏବଂ ତାପରେ ଧୀରେ ଧୀରେ ସମସ୍ତଙ୍କ ଗୀତ ଗାଇଲେ ଏବଂ ସମସ୍ତଙ୍କୁ ବସେଇ ଦେଲେ। ପୁରୁଣା ସିଙ୍ଗରମାନଙ୍କୁ ଗାଇ ଚାଲିଲେ, ଏବେ ବି ଗାଉଥିଲେ। ମୁଁ ତ ହ୍ୟୁମାନ ସାଗରଙ୍କୁ କହୁଥିଲି, ତମେ ଲମ୍ବା ରେସ୍ର ଘୋଡ଼ା, ତମେ ଆହୁରି 10 ବର୍ଷ। ମୁଁ ଯେତେବେଳେ ସେ ହାତ ଦେଖାନ୍ତି, ମୁଁ ଗୋଟିଏ କଥା କହେ ଯେ ଆହୁରି 10 ବର୍ଷ ତମ କ୍ୟାରିୟର ଆଗକୁ ଅଛି। ତେଣୁ ମୁଁ ଯଦିଓ ସେମିତି କିଛି ଭାବିନଥିଲି, ଲାଷ୍ଟ ଗୀତଟି ବି ତାଙ୍କ ସାଙ୍ଗେ ରେକର୍ଡ଼ କଲି, ଜିଅନ୍ତା ଜୁଇ, ଖୁବ୍ ବଢ଼ିଆ ହେଇଛି ସେ ଗୀତ ଏବଂ ସେ ଭାରି ଦର୍ଶକ ଆଦୃତି ହେଇଛି ଆଜ୍ଞା। ନିଶ୍ଚୟ ଆଜ୍ଞା, କି କଥା, ଏଇଟା ତ ସମସ୍ତେ ଚାହୁଁଛନ୍ତି, ମୁଁ ବି ଚାହୁଁଛି ଆଜ୍ଞା। କିନ୍ତୁ ମୁଁ ଆଜ୍ଞା ଛୋଟିଆ ମୂଷାଟେ, ମୁଁ କ'ଣ କରିବି? ମୋର ଯେତିକି ଯାହା ସହଯୋଗ, ଯେମିତି ସେତୁବନ୍ଧ ବେଳେ ଗୁଣ୍ଡୁଚି ମୂଷାର ଭଳିଆ ମୁଁ ଆପଣମାନଙ୍କୁ କିଛି କଥା କହିଲି, ସେଇ କଥାଟି ପରା ପୁଣି କହୁଛି ଯେ ମୋତେ ସେ କହିଲେ, ସାର୍, ମୋତେ 8-10 ବର୍ଷ ସାନ ହେବ ମୋଠୁ ଗୋଟେ ଝିଅ ମୋତେ ଭଲ ପାଉଛି ଆଜ୍ଞା। ଆଉ ମୁଁ କହିଲି, ତାର ବାହା ହେଇଯାଅ, ହଁ କି ନାହିଁ? ଡିଭୋର୍ସ ଦେଇ ବାହା ହେଇଯାଅ, ମଣିଷ କେତେ ଦିନ ବଞ୍ଚିବ? କିନ୍ତୁ ତାପରେ ଯାହା ଆପଣମାନେ ତ ଜାଣିଛନ୍ତି କ'ଣ କ'ଣ ଘଟିଲା। ଆଉ